ଆଉ ସହିପାରୁନି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରି ହୋଇଗଲା କାଙ୍ଗାଳ। ଶୋଚନୀୟ ହୋଇପଡ଼ିଲା ଆର୍ଥିକ ସ୍ଥିତି। ସେପଟେ ଖେଳାଳିଙ୍କୁ ମିଳିଲା ମ୍ୟାଚ୍ ହାରିବା ଦଣ୍ଡ। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନର ଅବସ୍ଥା ଏମିତି ହୋଇପଡ଼ିଛି ଯେ ନା ସେ କିଛି କହିପାରୁଛି ନା କିଛି କରିପାରୁଛି। ଭାରି କାଉଲୁ ବାଉଲୁ ହୋଇଗଲାଣି। କାରଣ ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରି ପୁରା ଶୋଚନୀୟ ହୋଇପଡ଼ିଛି ତାର ଆର୍ଥିକ ସ୍ଥିତି। ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗିଯାଇଛି ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଏ କଥା ଆମେ ମନକୁ କହୁନୁ, ବରଂ କିଛି ଏମିତି ଖବର ଏବେ ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଆଉ ଏଭଳି ସ୍ଥିତି ପାଇଁ ଏବେ ଖେଳାଳିଙ୍କ ଉପରେ ଦାଉ ସାଧିଛି ପାକିସ୍ତାନ କ୍ରିକେଟ ବୋର୍ଡ, ଦେଇଛି ଶକ୍ତ ଦଣ୍ଡ। ଆପଣ ଜାଣିଥିବେ, ଚାମ୍ପିୟନ୍ସ ଟ୍ରଫି 2025ରେ ପାକିସ୍ତାନ କ୍ରିକେଟ ଟିମ୍ ଶୋଚନୀୟ ଭାବରେ ପରାଜୟ ବରଣ କରିଥିଲା। ଏମିତିକି ଟ୍ରଫି ଜିତିବା ତ ଦୂରର କଥା, ଦଳ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଜିତିପାରିଲା ନାହିଁ। ମାତ୍ର 5ଟି ମ୍ୟାଚ୍ ଖେଳି ଗ୍ରୁପ୍ ଷ୍ଟେଜ୍ରୁ ବାହାରିଗଲା। ତେବେ ଚାମ୍ପିୟନ୍ସ ଟ୍ରଫି ସରିବା ପରେ ପାକିସ୍ତାନୀ କ୍ରିକେଟ ବୋର୍ଡ ଖେଳାଳିଙ୍କର ମ୍ୟାଚ୍ ଫି 75% କାଟିବା ପାଇଁ ନିଷ୍ପତ୍ତି ନେଇଛି। ପିସିବି ପରବର୍ତ୍ତୀ ଜାତୀୟ ଟି20ରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କର ମ୍ୟାଚ୍ ଫିସ୍ ହ୍ରାସ କରିଛି। ଖେଳାଳିମାନଙ୍କୁ ମ୍ୟାଚ୍ ଫିସ୍ ବାବଦକୁ 10,000 ଟଙ୍କା ପାକିସ୍ତାନୀ ଟଙ୍କା ବା ଭାରତୀୟ ମୁଦ୍ରାରେ ପ୍ରାୟ 3000 ଟଙ୍କା ଦିଆଯିବ, ଯାହା ଗତ ସିଜନ ତୁଳନାରେ 75% କମ୍। ପୂର୍ବରୁ ଜାତୀୟ ଟି20 କପ୍ରେ ଖେଳାଳିମାନେ ପ୍ରତି ମ୍ୟାଚ୍ ଖେଳିବା ପାଇଁ 40,000 ପାକିସ୍ତାନୀ ଟଙ୍କା ପାଉଥିଲେ। ଏବେ ଏହାକୁ ହଠାତ୍ ହ୍ରାସ କରାଯାଇଛି। ଏମିତିକି ଖେଳ ପାଇଁ ଥିବା ରିଜର୍ଭ ଖେଳାଳିଙ୍କୁ ମାତ୍ର 5000 ଟଙ୍କା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏକ ରିପୋର୍ଟ ହିସାବରେ 2022ରେ ଖେଳାଳିମାନଙ୍କୁ 60,000 ପାକିସ୍ତାନୀ ଟଙ୍କା ପ୍ରଦାନ କରାଯାଉଥିଲା, ଯାହାକୁ ପର୍ଯ୍ୟାୟକ୍ରମେ 40,000 ଏବଂ ଏବେ 10,000କୁ ଖସାଇ ଦିଆଯାଇଛି। ତେବେ ଚର୍ଚ୍ଚା ହେଉଛି, ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ହୋଇଥିବା ଅତ୍ୟଧିକ ଖର୍ଚ୍ଚ ମ୍ୟାନେଜ କରିବାକୁ ପିସିବି କିଛି ଏମିତି ନିଷ୍ପତ୍ତି ନେଇଛି। କିନ୍ତୁ ପିସିବିର ଜଣେ ଅଧିକାରୀ କହିଛନ୍ତି, ମ୍ୟାଚ୍ ଫି କମିଥିଲେ ମଧ୍ୟ ଘରୋଇ କ୍ୟାଲେଣ୍ଡରରେ ଟୁର୍ଣ୍ଣାମେଣ୍ଟର ସଂଖ୍ୟା ବଢ଼ିଛି। ତେଣୁ ପିସିବି କହିଛି, ଖେଳାଳିଙ୍କୁ ରୋଜଗାରରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। Bureau report, Odisha Bhaskar.
Nalanda Group of Institutions, empowering children since 2003.